ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଯେଉଁମାନେ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ମୋଦି ସରକାର ପିଏମ୍ କିଷାନ ଯୋଜନା ଆପଣମାନଙ୍କୁ ବର୍ଷକୁ 6000 ଟଙ୍କା କରି ଦେଉଛନ୍ତି, ଯାହାର 2020ରେ ଆପଣଙ୍କର ନ୍ୟୁ ଲିଷ୍ଟ ଆସିଛି, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି, କେଉଁ ଚାଷୀମାନେ କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି, ଆପଣଙ୍କ ନାମ ସେ ଲିଷ୍ଟରେ ଅଛି କି ନାହିଁ। ତ ଆପଣମାନେ ଏହି ଭିଡ଼ିଓ ଥ୍ରୁରେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କର ନାମ ଥାଏ, ତାହେଲେ ଆପଣମାନଙ୍କୁ ଏହି ଜାନୁଆରୀ ମାସ ଶେଷ ତାରିଖ ସୁଦ୍ଧା ନିହାତି ଭାବରେ ଆପଣମାନଙ୍କୁ ମିଳିବ, ଯାହାକି ଜାନୁଆରୀ 10 ତାରିଖ ଦିନ କୁହାଯାଇଥିଲା ଆପଣଙ୍କୁ ମିଳିବ ବୋଲି। ତ ଫ୍ରେଣ୍ଡସ୍, ଦେଖାଯାଉ ଆପଣଙ୍କ ନାମ ଅଛି କି ନାହିଁ। ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ବେଶୀ କରି ଆରମ୍ଭ କରିନେବା, ଆପଣଙ୍କ ନାଁ ଅଛି କି ନାହିଁ ଦେଖିନେବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅଫିସିଆଲି ୱେବସାଇଟ୍ ଓପନ୍ କଲେ pmkisan.government.in ମାରି ସର୍ଚ୍ଚ କରିନେବେ, ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ? ଫାର୍ମାର କର୍ଣ୍ଣର ଆପଣ ଦେଖୁଥିବେ, ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ? ଏଠି ବେନିଫିଟ୍ ଲିଷ୍ଟ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ। ତ କ୍ଲିକ୍ ମାରିସାରିଲା ପରେ ଏଠି ଆପଣଙ୍କୁ ପୁରା କ୍ଲିୟର ହେଇଯିବ, ଯାହାକି ଆପଣଙ୍କର ଡାଉଟ୍ ମୁଁ କ୍ଲିୟର କରିଦେବି। ଅପଡ଼େଟ୍ ଆସିଛି, ଆପଣମାନେ ଧ୍ୟାନ ସେ ଏଠି ଦେଖନ୍ତୁ, ଯାହାକି 5/1/2020ରେ ନୂଆ ଅପଡ଼େଟ୍ ଆସିଛି 11ଟା 17ରେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପୁରା ଡିଟେଲ୍ସ ଆପଣ କ୍ଲିୟର ହେଇପାରିବେ, ଯାହାକି ଆପଣଙ୍କ ପଇସା କାହିଁକି ଆସୁନି, କ'ଣ ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଆପଣ ଷ୍ଟେଟ୍ ଦେଇଦେବେ, ଯେମିତିକି ମୋର ଷ୍ଟେଟ୍ ଯାହା ବି ଅଛି, ଆପଣଙ୍କର ଯାହା ବି ଥିବ, ଆପଣମାନେ ସେ ଅନୁସାରେ ସିଲେକ୍ସନ୍ କରିନେବେ। ମୋର ଓଡ଼ିଶା ଅଛି, ତ ମୁଁ ଓଡ଼ିଶା ହିଁ ସିଲେକ୍ସନ୍ କରିନେଉଛି। ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସେକେଣ୍ଡ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ଯେମିତିକି ମୋର ବାଲେଶ୍ୱର। ଆପଣଙ୍କର ଯାହା ବି ହେଇଥିବ, ଆପଣ ସେ ଅନୁଯାୟୀ ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ସେ ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ, ଯେମିତିକି ମୋର ସୋର। ତ ଆପଣଙ୍କର ଯାହା ବି ହେଇଥିବ, ସେମିତି ସିଲେକ୍ସନ୍ କରିନେବେ, ଯାହାଫଳରେ କି ରାଇଟ୍ ଇନଫର୍ମେସନ୍ ଦେଇ ଆପଣ ସିଲେକ୍ସନ୍ କରିନେବେ, ଭଲ ଇନଫର୍ମେସନ୍ ବି ଠିକ୍ ଭାବରେ ପାଇବେ। ଦେଖନ୍ତୁ, ତାପରେ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏଇଠି ହିଁ ପାଇପାରିବେ। ଆପଣ କ'ଣ ପାଇଁ ମିଳୁନି, କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ପିଏମ୍ କିଷାନ ଯୋଜନାରେ ଆପଣମାନେ ଏତେ ଦିନ ହେଲା ଅନ୍ତର୍ଭୁକ୍ତ ଅଛନ୍ତି, ତ ଆପଣ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଛି କି ନାହିଁ, ଏହି ଲିଷ୍ଟ ଦ୍ୱାରା ହିଁ ଆପଣମାନେ ଜାଣିପାରିବେ। ତ ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟ ମିଳିଛି, ଆପଣଙ୍କୁ କ'ଣ ପାଇଁ ମିଳୁନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇଠି ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ସିଲେକ୍ସନ୍ କରିଦେଉଛି, ଭିଲେଜ୍ ସିଲେକ୍ସନ୍ କରିନେଉଛି। ଦେଖନ୍ତୁ, ଭିଲେଜ ସିଲେକ୍ସନ୍ କରିସାରିଲା ପରେ ଆପଣ କ'ଣ କରିବା ପାଇଁ ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ। ତ କ୍ଲିକ୍ ମାରିସାରିଲା ପରେ ଆପଣଙ୍କୁ ଗୋଟେ ଏହିପରି କିଛି ପେଜ୍ ଓପନ୍ ହେଇଯିବ, ଯାହାକି ଆପଣଙ୍କର ସବୁଯାକ ଇନଫର୍ମେସନ୍ ଆପଣମାନେ ଏଇଠି ହିଁ ପାଇପାରିବେ। ଦେଖନ୍ତୁ, ଲୋଡ଼ିଂ ନେଉଛି, ଯାହାଫଳରେ କି ନେଟ୍ ସ୍ଲୋ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ସବୁଯାକ ପିଏମ୍ କିଷାନ ଯୋଜନା ଯେକୌଣସି ଆପଣମାନେ ଆପ୍ଲାଏ କରିଥିଲେ, ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଯଦି ହେଇଥାଏ, ତ ଆପଣମାନେ ଏହି ଲିଷ୍ଟ ଥ୍ରୁରେ ଆପଣ ଚେକ୍ କରିପାରିବେ, ଯାହାକି ପିଏମ୍ କିଷାନ ଯୋଜନାରେ ନ୍ୟୁ ବେନିଫିଟ୍ ଲିଷ୍ଟ ଷ୍ଟାଟସ୍ ଆସିଯାଇଛି। ଦେଖନ୍ତୁ, ଏଠି ଆପଣଙ୍କର ନାଁ ଏମିତି ହିଁ ଦେଖେଇଦେବ, ଫିମେଲ୍ କି ମେଲ୍ ଦେଖେଇବ, ଆପଣଙ୍କର ନାଁ ଦେଖେଇଦେବ, ବେନିଫିଟ୍ ଷ୍ଟାଟସ୍। ତ ଆପଣମାନଙ୍କୁ କେତେ ଜଣ ଲୋକ ବେନିଫିଟ୍ ପାଇଛନ୍ତି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏଇଠି ହିଁ ପାଇପାରିବେ, ଯାହାକି ନୂଆ ଅପଡ଼େଟ୍ ଏବେ ଆସିଛି ପିଏମ୍ କିଷାନ ଯୋଜନା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଥିଲା। ତ ଫ୍ରେଣ୍ଡ, ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲରେ ନିଜେ ହିଁ ଆପଣଙ୍କ ଗୋଟିଏ କ୍ଲିକ୍ରେ ହିଁ ଆପଣମାନେ ଚେକ୍ କରିପାରିବେ, ଯାହାକି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି।